ଦୀର୍ଘ 3 ଦିନ ଧରି ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା, ଯାହାର ପ୍ରଭାବ ଜନଜୀବନ ଉପରେ ପଡ଼ିଥିଲା। ଏହାକୁ ହୃଦୟଙ୍ଗମ କରି ମୁଖ୍ୟ ଶାସନ ସଚିବ ଗୁରୁବାର ଦିନ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ଡାକି ଆଲୋଚନା କରି 3 ମାସ ମଧ୍ୟରେ ଦାବିଗୁଡ଼ିକ ଉପରେ ଆଲୋଚନା କରାଯିବ ଏବଂ ସମାଧାନର ରାସ୍ତା ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶୁକ୍ରବାର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଏହି ଆନ୍ଦୋଳନ ଭିତରେ ସାମ୍ନାକୁ ଆସିଥିଲା ଏକ ଚର୍ଚ୍ଚିତ ନାଁ, ପ୍ରଶାନ୍ତ ମେଣ୍ଡୁଲି, ଯାହାକୁ ଗଣମାଧ୍ୟମଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଖୋଜି ବୁଲୁଥିଲେ। ମୁଣ୍ଡରେ ଠେକା, ଦେହରେ ଡ୍ରାଇଭର ୟୁନିଫର୍ମ, ହାତରେ ବଳା, ଏହି ପ୍ରଶାନ୍ତଙ୍କ ସମ୍ପର୍କରେ ଜାଣିବାକୁ ସମସ୍ତେ ଆଗ୍ରହୀ ଥିଲେ, ଯାହାଙ୍କ ନିର୍ଦ୍ଦେଶକୁ ଲକ୍ଷାଧିକ ଡ୍ରାଇଭର ଅପେକ୍ଷା କରି ବସିଥିଲେ। ସେ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ, ତାହା ହିଁ କରିବାକୁ ସତେ ଯେମିତି ସବୁ ଡ୍ରାଇଭର ସଂକଳ୍ପ ନେଇଥିଲେ। ତେବେ କିଏ ଏହି ପ୍ରଶାନ୍ତ ମେଣ୍ଡୁଲି? କେତେ ପ୍ରଭାବଶାଳୀ ସେ, ଯିଏକି ସାରା ଓଡ଼ିଶାରେ ଡ୍ରାଇଭରମାନଙ୍କୁ ଏକାଠି କରିବା ସହ ଏତେ ବଡ଼ ଆନ୍ଦୋଳନ ଡାକରା ଦେବା ସହ ରାଜ୍ୟ ସରକାରଙ୍କୁ ନୁଆଇବାକୁ ଏକ ପ୍ରକାର ବାଧ୍ୟ କରିଦେଲେ? ଏଭଳି ଅନେକ ପ୍ରଶ୍ନ ପ୍ରଶାନ୍ତଙ୍କୁ ନେଇ ଲୋକଙ୍କ ମନରେ ଆସିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁରର ବରଡ଼ାକଟା ଗାଁ, ଏକ ଗରିବ ପରିବାରରେ ପ୍ରଶାନ୍ତ ମେଣ୍ଡୁଲିଙ୍କ ଜନ୍ମ। ବାପା ରଙ୍କନିଧି ମେଣ୍ଡୁଲି ଜଣେ ଚାଷୀ ଓ ମା ଭଗବତୀ ମେଣ୍ଡୁଲି ଜଣେ ଗୃହିଣୀ। ରଙ୍କନିଧି ଓ ଭଗବତୀଙ୍କ ଦୁଇ ପୁଅ ମଧ୍ୟରୁ ପ୍ରଶାନ୍ତ ସାନ ପୁଅ। ପ୍ରଶାନ୍ତ ଗାଁ ସ୍କୁଲରେ ଦଶମ ଶ୍ରେଣୀ ପାସ୍ କରିବା ପରେ ଯୁକ୍ତ ଦୁଇ ଆଡମିସନ କରିବା ପାଇଁ ଚାହିଁଥିଲେ। ହେଲେ ପାଠପଢ଼ାରେ ଅର୍ଥ ବାଧକ ସାଜିଥିଲା, କାରଣ ଯୁକ୍ତ ଦୁଇରେ ଆଡମିସନ ପାଇଁ ତାଙ୍କ ପାଖରେ କିମ୍ବା ପରିବାର ଲୋକଙ୍କ ପାଖରେ 1500 ଟଙ୍କା ନଥିଲା। ଏହି 1500 ଟଙ୍କା ଯୋଗାଡ଼ିବା ପାଇଁ ସେ ମାଟି ବୋହିବା କାମ କରିଥିଲେ। ହେଲେ ଖରା ତରାରେ ମାଟି 2-4 ଦିନ ବୋହିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ତାଙ୍କୁ ଏ କାମ ଛାଡ଼ିବାକୁ ପଡ଼ିଥିଲା। ଏତିକି ବେଳେ ସେ ଶୁଣିଥିଲେ ଯେ ମାନଜୁର ପ୍ରୋଜେକ୍ଟର ଠାରେ କାମ କରୁଥିବା ଟ୍ରକ୍ରେ ହେଲ୍ପର କାମ କଲେ ମାସକୁ 800 ଟଙ୍କା ମିଳିବ। ଏହା ଶୁଣି ପ୍ରଶାନ୍ତ ହେଲ୍ପର ହେବାକୁ ସ୍ଥିର କରି 2 ମାସ କାମ କଲେ ଆଡମିସନ ପାଇଁ ଟଙ୍କା ଯୋଗାଡ଼ିବାକୁ ଚେଷ୍ଟା କରିଥିଲେ। ହେଲେ 3 ମାସ କାମ କରିବା ପରେ ଯେଉଁ ଗାଡ଼ିରେ ସେ କାମ କରୁଥିଲେ, ସେହି ଗାଡ଼ି ମାନଜର ଛାଡ଼ି ଅନ୍ୟ ଜିଲ୍ଲାକୁ ପଳାଇଥିଲା। ଏଠାରେ 3 ମାସ କାମ କରିବା ପରେ ଯେଉଁ ଗାଡ଼ିରେ ସେ କାମ କରୁଥିଲେ, ସେହି ଗାଡ଼ି ମ୍ୟାନେଜର ଛାଡ଼ି ଅନ୍ୟ ଜିଲ୍ଲାକୁ ପଳାଇଥିଲେ। ହେଲେ ଯିବା ପୂର୍ବରୁ ପ୍ରଶାନ୍ତଙ୍କୁ ତାଙ୍କ ପାଉଣା ନ ଦେଇ ଚାଲି ଯାଇଥିଲେ ଚାଳକ ଓ ମାଲିକ। ବାଧ୍ୟ ହୋଇ ପ୍ରଶାନ୍ତ ଗାଡ଼ି ମାଲିକ ପାଖକୁ ଯାଇ କନ୍ଦାକଟା କରିବା ପରେ ତାଙ୍କୁ 2 ମାସର ଦରମା 1800 ଟଙ୍କା ମିଳିଥିଲା। ତେବେ ସେତେବେଳକୁ ଆଡମିସନ ସମୟ ପଳାଇଯାଇଥିଲା। ଫଳରେ ସେ ଆଉ ଅଧିକ ପାଠ ପଢ଼ି ପାରିନଥିଲେ। ଆଉ ସେଇଠାରୁ ସେ ଆଉ ପାଠ ପ୍ରତି ଧ୍ୟାନ ନ ଦେଇ ଗାଡ଼ି ହେଲ୍ପର ହୋଇ ଗାଡ଼ି ଚଳାଇବା ଶିଖି ଯାଇଥିଲେ। 2007 ମସିହାରେ ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା ସହ ଡ୍ରାଇଭର ହୋଇଯାଇଥିଲେ। ସେତେବେଳେ 2200 ଟଙ୍କା ଦରମାରୁ ଡ୍ରାଇଭର ହୋଇ ଆଜି ସେ ଗାଡ଼ି ଚଳାଇ ଆସୁଛନ୍ତି, ଯେଉଁଥିରୁ ସେ ତାଙ୍କ ପରିବାର କହିଲେ ସ୍ତ୍ରୀ ଆଉ ଗୋଟିଏ ପୁଅର ଭରଣ ପୋଷଣ କରୁଛନ୍ତି। ତେବେ କୋଭିଡ ମହାମାରୀ ସମୟରେ ଡ୍ରାଇଭରମାନଙ୍କ ଅବସ୍ଥା ଦେଖି ସେ ସମସ୍ତଙ୍କୁ ଏକଜୁଟ କରିବାକୁ ଚେଷ୍ଟା କରିଥିଲେ। ହେଲେ ପ୍ରଥମେ କୌଣସି ଡ୍ରାଇଭର ତାଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲେ। ଅଳ୍ପ କିଛି ଡ୍ରାଇଭରଙ୍କୁ ଧରି ସବୁ ଜିଲ୍ଲା ବୁଲିଥିଲେ। ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ସଫଳତା ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଅସୁବିଧାରେ ପଡ଼ିଥିବା ଡ୍ରାଇଭରମାନଙ୍କୁ ସାହାଯ୍ୟ କରିବା, ରୋଗାକ୍ରାନ୍ତ ଡ୍ରାଇଭରମାନଙ୍କ ପାଇଁ ଟଙ୍କା ଯୋଗାଡ଼ କରି ଚିକିତ୍ସା କରାଇବା, ବାଟରେ ଖରାପ ହୋଇଥିବା ଗାଡ଼ି ଓ ଡ୍ରାଇଭର ସହାୟତା ଯୋଗାଇ ଦେଇଥିଲେ ଓ ତାଙ୍କ ସହଯୋଗୀ, ଏସବୁ କରିବା ଫଳରେ ଧୀରେ ଧୀରେ ସବୁ ଡ୍ରାଇଭରମାନେ ଏକତା ହିଁ ବଳ ବୋଲି ବୁଝିଥିଲେ। ଆଉ ପ୍ରଶାନ୍ତ ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ଏକାଠି କରାଇବାରେ ସଫଳ ହୋଇଥିଲେ। ଆଉ କିଛି ଶିକ୍ଷିତ ବ୍ୟକ୍ତି ଏବଂ ଓକିଲଙ୍କ ପରାମର୍ଶ ପରେ ରାଜ୍ୟ ସରକାରଙ୍କ ଆଗରେ ନଅଟି ଦାବି ଉପସ୍ଥାପନ କରିଥିଲେ। ଏବେ ପ୍ରଶାନ୍ତ ମେଣ୍ଡୁଲି ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।